ସୁଶ୍ରୀ, ଦେଖନ୍ତୁ, ହିନ୍ଦୁ ପରମ୍ପରା ଏବଂ ଯାହା ଆମର ସଂସ୍କୃତି ରହିଛି ତାକୁ ଆଧାର କରିକି ଆମେ ଦେଖିବା ଯଦି, ଯେହେତୁ ଓଡ଼ିଆ କଳାକାର ଯିଏକି ସୁପରଷ୍ଟାର ଉତ୍ତମ ମହାନ୍ତି, ଦିବଙ୍ଗତ ଉତ୍ତମ ମହାନ୍ତିଙ୍କର ଆଜି ଅସ୍ଥି ବିସର୍ଜନ କରାଯାଉଛି ଏବଂ ବାବୁସାନ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଯାହା ପରମ୍ପରା ରହିଛି, ସେ ପରମ୍ପରା ଆଧାରରେ ତୀର୍ଥ ପୁଷ୍କରଣୀ ରହିଛି ଆପଣଙ୍କର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରଣୀ, ସେଠି ଅସ୍ଥି ବିସର୍ଜନ କରାଯାଉଛି ଏବଂ ଯାହାକି ଯାହା ବିଧି ଏବଂ ପରମ୍ପରା ମୁତାବକ ଯିଏକି ବ୍ରାହ୍ମଣ ଅଛନ୍ତି ଏଠି, ପତ୍ରିବଡ଼ୁ ବ୍ରାହ୍ମଣ ଅଛନ୍ତି, ସେ ତାଙ୍କର ପୂଜାକର୍ମ ଆଦି ଏଠି ଅନୁଷ୍ଠିତ କରାଯାଉଛି। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ବାବୁସାନ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ କିଛି ମାତ୍ରାରେ ଚେଷ୍ଟା କରିବା। ଯେହେତୁ ଆଜି ବାପାଙ୍କର ଅସ୍ଥି ବିସର୍ଜନ କରାଯାଉଛି ଏବଂ ତାର ଭିତରେ କିଭଳି ରହିଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଯେ କେମିତି ରହିଛି ଏବଂ ସେ ଯେଉଁ ପରମ୍ପରା ରହିଛି। ମ୍ୟାଡ଼ାମ, ଆଜି ଉତ୍ତମ ମହାନ୍ତିଙ୍କ, ଦିବଙ୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରାଯାଉଛି ଏବଂ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରଣୀରେ।
କ'ଣ କହିବି?
ଉତ୍ତମ ବାବୁଙ୍କର ବିଷୟରେ କ'ଣ? ଉତ୍ତମ ମହାନ୍ତି ବହୁତ, ମୁଁ ପିଲାଦିନ ତାଙ୍କୁ ଦେଖୁଥିଲି, ବହୁତ ଭଲ ଲୋକ ଥିଲେ, ଭଲ କଳାକାର ଥିଲେ, ନମ୍ବର ୱାନ୍ କଳାକାର, ନମ୍ବର ୱାନ୍ କଳାକାର ଓଡ଼ିଶାର। ଓଡ଼ିଶାରେ ନାଇଁ, ମୁଁ ହିନ୍ଦୀ ଫିଲ୍ମ ମଧ୍ୟ ତାଙ୍କର ଦେଖିଛି, ଆଜ୍ଞାଙ୍କର ହିନ୍ଦୀ ଫିଲ୍ମ ମଧ୍ୟ ମସ୍ତ ଦେଖିଥିଲି। ବହୁତ ନମ୍ବର ୱାନ୍ କଳାକାର ସିଏ।
ନିହାତି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତାର ଭିତରେ ତ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ତ ମୋ ସହିତ ସମସ୍ତେ ଯୋଡ଼ି ହେଇଛନ୍ତି, ଏଠିକାର ଯେଉଁ ତାଙ୍କର ସମ୍ପର୍କୀୟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାର ଭିତରେ ତ କାହିଁକି ନା ଇଏ ଯେଉଁ ପରମ୍ପରା ରହିଛି, ଇଏ ଯେଉଁ ନୀତି ତ ବିଶେଷ ଭାବେ କ'ଣ କ'ଣ ରହିଛି ଏବଂ ବିଧି ପରମ୍ପରା ମୁତାବକ ସମସ୍ତେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଅସ୍ଥି ବିସର୍ଜନ ପାଇଁ। ଆଜି ଯିଏକି କୁହାଯାଏ ସୁପରଷ୍ଟାର ହିରୋ ଉତ୍ତମ ମହାନ୍ତିଙ୍କର, ଆଜି ଦିବଙ୍ଗତ ଉତ୍ତମ ମହାନ୍ତିଙ୍କର ଆଜି ଅସ୍ଥି ବିସର୍ଜନ କରାଯାଉଛି ତୀର୍ଥ ପୁଷ୍କରଣୀ।
ଏଇଟା ହେଉଛି ପ୍ରଥମ ପ୍ରକ୍ରିୟା। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଅସ୍ଥି ବିସର୍ଜନର, ପ୍ରଥମ ହେଉଛି ଶ୍ୱେତଗଙ୍ଗା, ତାପରେ ଆମେ ଯିବୁ ତ୍ରିବେଣୀ ସଙ୍ଗମ, ବନାରସ ଯିବୁ, ହରିଦ୍ୱାର ଯିବୁ। ଏଇ ଏଠା ଅସ୍ଥି ବିସର୍ଜନ ପରେ ଆମେ ବାରିପଦାରେ ଗୋଟେ ଏଇ ଶ୍ରାଦ୍ଧ କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ କଥା ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ବାବୁ, ଆମର ସିନେମା ବାଲାଙ୍କର ପ୍ରଥମ ହେଉଛି ରାଜଧର୍ମ। ସିନେମା କ'ଣ, ସମସ୍ତ ରାଜଧର୍ମ, ତାପରେ ପିତୃଧର୍ମ। ଏଇ ଯେଉଁ ସିନେମା ସୁଟିଂ ହେଇଥିଲା, ଯେଉଁ ସୁଟିଂ ଚାଲିଥିଲା, ବୋଉ ବୁଟୁ ଭୂତ ସୁଟିଂ ଚାଲିଥିଲା, ଅଧାରୁ ପୁଅ ବନ୍ଦ କଲେ ବାପାଙ୍କ ଅସୁସ୍ଥତା, ଦିଲ୍ଲୀ ଗଲେ। ସବୁ ସମ୍ପୂର୍ଣ୍ଣ କଲା ପରେ ବାପା ସବୁବେଳେ କହୁଥିଲେ ପୁଅକୁ, ପୁଅ, ଆମର ମା ହେଉଛି ସିନେମା, ମୋତେ ଉତ୍ତମ ମହାନ୍ତି କରିଛନ୍ତି ଏଇ ଜନସାଧାରଣ ସିନେମା ପ୍ରେମରେ, ତେଣୁ ସିନେମାକୁ କେବେ ଅବହେଳା କରିବ ନାହିଁ। ଯେଉଁ ପ୍ରଯୋଜକ ସୀତାରାମ ଅଗ୍ରୱାଲ ହୁଅନ୍ତୁ, ବାବୁସାନ ଫିଲ୍ମ ହଉ, ଯେଉଁ ସିନେମାଟି କରିଛନ୍ତି, 1.5 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଯଦି ସିନେମା ମୁଣ୍ଡ ଲଣ୍ଡା ତ ନିଶ୍ଚିତ ହେବ। ସେ ଲଣ୍ଡା ପୂର୍ବରୁ ଆମେ ଅଳ୍ପ ସମୟ କାର୍ଯ୍ୟ, ଯେଉଁଟା ଯେଉଁ ମା ଆମର ସିନେମା, ଯେଉଁ ସିନେମାକୁ ନେଇ ବାବୁସାନକୁ ଭଲ ପାଉଛନ୍ତି, ଯେଉଁ ସିନେମାକୁ ନେଇ ଉତ୍ତମ ମହାନ୍ତି ଭଲ ପାଉଛନ୍ତି, ସେଇ ସିନେମାଟି ଅଳ୍ପ କମ୍ପ୍ଲିଟ୍ ହେଲା ପରେ ଆମେ ଏଠୁ ତ୍ରିବେଣୀ ସଙ୍ଗମ ଅସ୍ଥି ଅଛି, ତ୍ରିବେଣୀ ସଙ୍ଗମରେ ଶ୍ରାଦ୍ଧ କରିବୁ, ସେଠି ଲଣ୍ଡା ହେବ। ଏଇଟା ଆମର ପ୍ଲାନିଂ ଅଛି ଆଗରୁ। ଏବଂ ତାପରେ ହରିଦ୍ୱାର ଯିବୁ, ତାପରେ ଯିବୁ ବନାରସ ଯିବୁ, ଏ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।